ଆପଣ ଏବେ ଖୁସି ଅଛନ୍ତି ତ?
ଖୁସି ହୁଏ ତ ଆଗକୁ ହେବି, ସେ ଖୁସି ପାଇଁ ଅପେକ୍ଷା।
ଆଜ୍ଞା, 23ରେ ଖୁସି ହେବେ?
ସେଇଟା ତ ସମୟ କହିବ ଆଜ୍ଞା।
2023ରେ କ'ଣ ହବ, ଏ ଶୀର୍ଷକକୁ ନେଇକରି ଆମେ ଅନେକ ରାଜନେତାଙ୍କର ପ୍ରତିକ୍ରିୟା ନେଇସାରିଲୁଣି। ଆମ ସହିତ ଆଜି ଯିଏ ଅଛନ୍ତି, ସେ ଜଣେ ରାଜନେତା ବି ଆଉ ଅଭିନେତା ବି, ପରିଚୟର ଆବଶ୍ୟକତା ନାହିଁ। 2022ରେ ଅନେକ ଖବରରେ ସେ ରହିଛନ୍ତି ଆଉ ଖବର ତିଆରି ବି କରିଛନ୍ତି। ଆମ ସହିତ ଅନୁଭବ ମହାନ୍ତି ରହିଛନ୍ତି। ଅନୁଭବ, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ପ୍ରଥମେ ଆପଣ କେମିତି ଅଛନ୍ତି ଜାଣିବା ପୂର୍ବରୁ ଜାଣିବା ପାଇଁ ଚାହିଁବି, ବାପା କେମିତି ଅଛନ୍ତି?
Thank you so much ଆପଣ ଏ ପ୍ରଶ୍ନଟି ପଚାରିଥିବାରୁ। ବାପାଙ୍କ ଦେହ ଭଲ ବୋଲି ତ କହିପାରିବି ନାହିଁ କେବେ ହେଲେ ବି, ବଟ୍ ଚଲେଇଛୁ ଆଜ୍ଞା, ଯେତିକି ସେବା କରିପାରୁଛୁ କରୁଛୁ ଆଜ୍ଞା। ଆଣ୍ଡ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛୁ, ବିଶ୍ୱାସ ଅଛି କି ବାପା ଭଲ ହେବେ ବୋଲି। ଡାୟାଲିସିସ୍ ସପ୍ତାହକୁ ଦୁଇଥର ଚାଲିଛି। ଡକ୍ଟର ଯଦିଓ ତିନିଥର ପାଇଁ କହୁଛନ୍ତି, ବଟ୍ ବାପାଙ୍କର ବଡି ପରମିଟ୍ କରୁନି। ସୋ
ଭଲ ଅଛନ୍ତି ବାପା। ଜୁଲାଇ 26, 2022, ପାର୍ଲାମେଣ୍ଟ ଭିତରେ ଅନୁଭବ ପରିବାରର ପରିଭାଷା ବୁଝାଉଥିଲେ, ମନେ ଥିବ ନିହାତି ଭାବରେ।
ଆଜ୍ଞା।
ପରିବାର ବୋଲି କ'ଣ ଭାବନ୍ତି ଆପଣ?
ପରିବାର ବୋଲି ଆଜ୍ଞା, ନିଜ ଲୋକ ଯିଏ, ଯେଉଁମାନେ ଆପଣଙ୍କ ପାଇଁ ଭଲ ଚିନ୍ତା କରନ୍ତି, ଯେଉଁମାନେ ଆପଣଙ୍କର ଖୁସିରେ ଖୁସି ହୁଅନ୍ତି, ଆପଣଙ୍କ ଦୁଃଖରେ ଦୁଃଖୀ ହୁଅନ୍ତି, ଆପଣ କଷ୍ଟରେ ଥିଲେ ଆପଣଙ୍କୁ ହାତ ବଢ଼ାନ୍ତି ଆପଣଙ୍କୁ ଉଠେଇବା ପାଇଁକି, ଆପଣ ପଡ଼ିଗଲେ ବା ଝୁଣ୍ଟିଗଲେ କେଉଁଠି, ସେମାନେ ଛିଡ଼ା ହେଇଛନ୍ତି, ଟିକେ ତାଙ୍କ ପାଟିରୁ ଆହା ବା ଓହୋଟା ଟିକେ ବାହାରେ, ଯେଉଁ କୋହଟା ବାହାରେ ତାଙ୍କ ଆତ୍ମା ଭିତରୁ, ସେଇଟାକୁ ହିଁ ଆଜ୍ଞା ଫ୍ୟାମିଲି ଭ୍ୟାଲ୍ୟୁଜ୍ ବୋଲି କୁହାଯାଏ। ରକ୍ତର ସମ୍ପର୍କ କାହାର ଥାଏ ନଥାଏ, କିନ୍ତୁ ଯଦି ପରସ୍ପର ପାଇଁକି ଭଲ ପାଇବା ଥାଏ ଆଉ ସୁବିଧା ଅସୁବିଧାରେ ଛିଡ଼ା ହେବାର ଇଚ୍ଛା ଶକ୍ତି ଥାଏ, ତାହେଲେ ସେଇଟା ହିଁ ପରିବାର ବୋଲି ବୁଝାଏ।
2022 ପରିବାର ଓ ଆପଣଙ୍କୁ ନେଇକରି କେମିତି ଗଲା? ଖୁସି ଅଛନ୍ତି ତ ଅନୁଭବ?
ଆପଣମାନଙ୍କୁ ବେଶୀ ଜଣା। ମୁଁ କ'ଣ କହିବି ଆଜ୍ଞା?
ତଥାପି ଆପଣ ଏବେ ଖୁସି ଅଛନ୍ତି ତ?
ଖୁସି ହୁଏ ତ ଆଗକୁ ହେବି, ସେ ଖୁସି ପାଇଁ ଅପେକ୍ଷା।
ଆଜ୍ଞା, 23ରେ ଖୁସି ହେବେ?
ସେଇଟା ତ ସମୟ କହିବ ଆଜ୍ଞା। ବଟ୍ ମୋର କାମ ହେଲା ମୋ କର୍ମ କରି ଚାଲିବି ଆଉ ଚେଷ୍ଟା କରି ଚାଲିବି। ଧର୍ମ ଓ ନ୍ୟାୟ ଉପରେ ବିଶ୍ୱାସ ଅଛି, ଭଗବାନଙ୍କ ଉପରେ ଭରସା ଅଛି, ବିଶ୍ୱାସ ଅଛି, ବାପା ମାଆଙ୍କର ଆଶୀର୍ବାଦ ଅଛି ବୋଲି କେବେ ଥକିକି ବସିଯାଇନାହିଁ। ତ ଆଗକୁ ବଢ଼ି ଚାଲିଛି, ଦେଖିବା।
ଆଜ୍ଞା, ପରିବାରରୁ ଟିକିଏ ରାଜନୀତିକୁ ଆସିବେ। କେନ୍ଦ୍ରାପଡ଼ା କେବେ ଯାଇଥିଲେ ୟା ପୂର୍ବରୁ?
ନିଶ୍ଚିତ ଭାବରେ, କିନ୍ତୁ ଗତ ମାସେ ଦେଢ଼ ମାସ ହେବ ମୁଁ ଯିବାର ସୁଯୋଗ ପାଇନି। ପାଖାପାଖି 2 ମାସ ହେଇଗଲାଣି ବୋଧେ। ନହେଲେ ମୁଁ ପ୍ରାୟ ମଝିରେ ମଝିରେ ନିଶ୍ଚିତ ଭାବରେ ଯାଏ।
ଫୋନ୍ ଆସେ କେନ୍ଦ୍ରାପଡ଼ାରୁ, କ'ଣ ସମସ୍ୟା ଅଛି, କ'ଣ ସମାଧାନ କରିବାର ଅଛି? ଏବେ ଆସୁଛି ଫୋନ୍?
କନେକ୍ସନରେ ଥାଏ ମୋର ବାରମ୍ବାର ଏବଂ ମୋର ନମିନିଜ୍ ମାନେ ବି ଯେଉଁମାନେ ଅଛନ୍ତି, ସେମାନଙ୍କ ସାଙ୍ଗେ ରେଗୁଲାର କନେକ୍ସନରେ ମୁଁ ଥାଏ। ମୋର କନଷ୍ଟିଚୁଏଣ୍ଟସ୍ ମାନଙ୍କ ସାଙ୍ଗରେ କଥା ହୁଏ। ଏବଂ ଏଇ କିଛି ଦିନ ତଳେ ଯଦି ଆପଣ ଜାଣିବାକୁ ପାଇଥିବେ, I am sure କୌଣସି ଗଣମାଧ୍ୟମ ତାକୁ ଦେଖେଇ ନାହିଁ, ଆପଣ ମଧ୍ୟ ଦେଖେଇ ନାହାନ୍ତି ବୋଧେ, ଯଦି ମୁଁ ଭୁଲ ନ କହୁଥାଏ, ଆମର ଗୋଟେ ହେଲ୍ଥ ଆସେସମେଣ୍ଟ କ୍ୟାମ୍ପ ବସିଥିଲା ମେ ମାସରେ 2022ରେ, ଯେଉଁଥିରେ କି ADIP scheme ଆଉ ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନା, ଏଇ ଦୁଇଟା ଅନ୍ତର୍ଗତରେ ଆପଣଙ୍କର ଯେତେକ ଦିବ୍ୟାଙ୍ଗ ଅଛନ୍ତି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ଜିଲ୍ଲାରେ ଯେତେ ଜଣ ବି ଦିବ୍ୟାଙ୍ଗ, ସମସ୍ତଙ୍କ ପାଇଁ ହେଲ୍ଥ ଆସେସମେଣ୍ଟ କ୍ୟାମ୍ପ ବସିଥିଲା। ଏବଂ ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନା ଅଣ୍ଡରରେ ସେଥିରେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେମାନଙ୍କ ପାଇଁ ମଧ୍ୟ ହେଲ୍ଥ ଆସେସମେଣ୍ଟ କ୍ୟାମ୍ପ ବସିଥିଲା। ଆଉ ଏଇ କିଛି ଦିନ ତଳେ ଗତ ମାସରେ ଭର୍ଚୁଆଲି ସେଟାକୁ ଲଞ୍ଚିଂ କରାଯାଇଥିଲା ଏବଂ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ବା ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ଫ୍ରି ଅଫ୍ କଷ୍ଟ, ଗୋଟିଏ ପଇସା ବି କାହାକୁ ଖର୍ଚ୍ଚ କରିବାକୁ ପଡ଼ିନଥିଲା। ସେମାନଙ୍କୁ ଆଜ୍ଞା ତାଙ୍କର ଯାହା ଯାହା ଆସେସରିଜ୍, ୟୁଜଫୁଲ୍ ଆମ୍ୟୁନିଟିଜ୍ ଯାହା ଯାହା ଦରକାର, ସବୁ ଯାକ ପ୍ରୋଭାଇଡ଼ କରାଯାଇଛି ଏବଂ ସେ ଫେଜ୍ଟା ଚାଲିଛି, କଣ୍ଟିନ୍ୟୁ କରୁଛି। ଏକାଥରକରେ ପୁରା ଡିଷ୍ଟ୍ରିକ୍ଟକୁ କଭର କରିବା is not a easy job, ତ ସେଟା ଏବେ ବି କଣ୍ଟିନ୍ୟୁଅସଲି ଚାଲିଛି।